ଯେ ଏଇଟା ଇଂଲିଶରେ ଓ ଏଟା।
ହଁ, ଓ ନାହିଁ, ଜିରୋ।
ଜିରୋ ତ ମୁଁ କହୁଛି, ଓ କେମିତି କହୁଛୁ ଯେ?
ହଁ, MNOPO।
आप कहाँ थे ज्ञानी बाबा?
ଏଇଟା ସୁନ୍ଦର ଗାଡ଼ିଟା ଥିଲା।
ଆମର ଏଇଠି ସୁନ୍ଦର ଗାଡ଼ିଟା ପା।
ଖତ ଗଦାରୁ ଗୁଣ୍ଡେ ଲାଙ୍ଗୁଏଜ ଥିଲା ବୋଲେ।
ଅବହେଳା ଆଉ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ କୋଉ ଟାଇପ୍ର ଡ୍ୟୁକ୍ 250 ଗୋଟେ ଚଲାଉଥିଲେ। ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ମଦ କା ଖେଲ ଖେଲୁଛୁ ଭାଇ। ଗାଇଜ, ବୋଉ ଯେହେତୁ ଆମକୁ ସବୁଦିନ ଗାଳି ଦଉଛି, ଗାଡ଼ି ୱାଶ କର, ୱାଶ କର, ଫାଇନାଲି ଆଜି ଆମର ଟୋଟାଲ ଗାଡ଼ି ୱାଶ ହେଇଯାଉଛି। ଦେଖିପାରୁଥିବେ, ଆମ ପାଖରେ ଗୋଟେ ନୂଆ ବାଇକ୍ ଅଛି, ଦେନ୍ ଆମ ବାଇକ୍, ଦେନ୍ ଦୁଇଟା ଯାକ ଏବେ ୱାଶ ହେଉଛି। ୱାଶ ହେଲା ପରେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇଦେବି। ଏବେ ତ ୱାସିଂରେ ଲାଗିଛି ଆମର, ଆପଣମାନେ ଚେକ୍ କରିପାରୁଥିବେ। ଗାଇଜ, ଆମର ବର୍ତ୍ତମାନ ବାଇକ୍ ୱାଶ ହେଇଗଲା। ବାଇକ୍ ୱାଶ ପରେ ଆମ ବାଇକ୍ କେମିତି କ'ଣ ଦେଖାଯାଉଛି ଆପଣମାନେ ଚେକ୍ କରନ୍ତୁ। ଏବେ ନେକ୍ସଟ ରାଇଡ୍ ପାଇଁ ମନୀଷ ଗାଡ଼ିରେ ଲାଇଟ୍ କେତେ ଲାଗୁଛି ଆପଣମାନେ ଚେକ୍ କରନ୍ତୁ। ଭାଇ, ଖତରନାକ ବାଲା ଲାଇଟ୍ ଏବେ ଇନଷ୍ଟଲ୍ ହେଉଛି ଆମ ବାଇକ୍ରେ। ଦେଖିପାରୁଥିବେ, ଏତେ ସାରା ଲାଇଟ୍ ଲାଗିଛି ଆମର 390ରେ। ଦେନ୍ ତଳେ କେତେ ଲାଇଟ୍ ଲାଗୁଛି ଚେକ୍ କରିପାରୁଛନ୍ତି? କ୍ଲୋଜଅପ୍ରୁ ଦେଖି ନିଅନ୍ତୁ, ଖତରନାକ ବାଲା ଲାଇଟ୍ ଲାଗୁଛି। ଦେନ୍ ଏପଟେ ଆମର ସୁନୀଲର ବାଇକ୍। ସୁନୀଲ ଆସିଥିଲା କିଛି କାମରେ ଆମର ମାର୍କେଟକୁ। ହଁ,
ये क्या है?
ରେଡ଼ି, ଆମେ ବାହାରିଲୁ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ ଏବେ ଗୋଟେ ଡ୍ୟୁକ୍ 250 ଚଲାଉଛନ୍ତି। ୟାର କଲର ଅଲଗା ପ୍ରକାର ଗାଇଜ, ଭାଇ ଖତରନାକ ଲାଗୁଛି। ଆପଣମାନଙ୍କୁ ବାଇକ୍ର ସାଇଡ୍ ଫେରିଂ ଦେଖେଇଦେବି, ବାଇକ୍ରେ କ'ଣ କ'ଣ ମଡ଼ିଫିକେସନ୍ ହେଇଛି ସବୁତକ ଦେଖେଇଦେବି। ଭାଇ, ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ ଆପଣମାନେ, ମିରର ଗୁଡ଼ା କୋଉ ଟାଇପ୍ର ସେକ୍ସି ଦେଖାଯାଉଛି ଗାଇଜ, ଚେକ୍ କରନ୍ତୁ। ଆମେ ବି ଏଇ ଟାଇପ୍ର ମିରର ଆମ ବାଇକ୍ରେ ଇନଷ୍ଟଲ୍ କରିବା। ମୁଁ ବହୁତ ଦିନ ହେଲାଣି ଅପେକ୍ଷା କରିଛି ଯେ କେବେ ମଡ଼ିଫିକେସନ୍ କରିବା, ବଟ୍ ଆମକୁ ଟିକେ ଟାଇମ୍ ମିଳିପାରୁନି, ସେଥିପାଇଁ ଆମର ମଡ଼ିଫିକେସନ୍ରେ ପ୍ରୋବ୍ଲେମ୍ ହେଉଛି। ଆମ ଗାଡ଼ି ଚଲାଉଛନ୍ତି ସୁନୀଲ ଏବଂ ତା ଗାଡ଼ି ଆମେ ଚଲାଉଛନ୍ତି। ଏଥିରେ ବହୁତ ସାରା ମଡ଼ିଫିକେସନ୍ କରାହେଇଛି। ଆମର ମାର୍କେଟ ପୁରା ଜାମ୍ ଗାଇ। ଓ ହୋ ହୋ ହୋ, ଭାଇ, ପାୱାର ଚେକ୍ କର ଡ୍ୟୁକ୍ 250ର। ଭାଇ, ଖତରନାକ ପାୱାର। ବଟ୍ ମୋତେ ଗୋଟେ ଜିନିଷ କମ୍ ଫିଲ୍ ହେଉଛି କି ଆମ ବାଇକ୍ରେ ଟିକେ ଅଧିକା ପାୱାର ଥିଲା ଟାଇପ୍ର ଫିଲ୍ ହେଉଛି, କାରଣ ଆମ ବାଇକ୍ ଗୋଟେ ର ମେସିନ୍, ଏ ବାଇକ୍ ଟିକେ ଦୌଡ଼ିବାକୁ ଚାନ୍ସ ମିଳୁନି। ପୁରା ଜାମ୍ ଭିତରେ ଆମେ ଏବେ ଫସିଗଲୁଣି। ଆକ୍ଚୁଆଲି ଆମ ବାଇକ୍ ଯିଏ ଚଲାଉଛନ୍ତି ସୁନୀଲ, ଆମ ଘରଠୁ ତାଙ୍କ ଘର ମିନିମମ୍ 30 କିଲୋମିଟର ଡିଷ୍ଟାନ୍ସ। ସେ କିଛି କାମରେ ଆମର ଅନୁଗୁଳ ଆସିଥିଲେ, ତ ଏଇଠି ଦେଖା ହେଇଗଲା। ଓହୋ ଭାଇ, ଦିଟା ଯାକ ଡ୍ୟୁକ୍ ଆଜି ମାର୍କେଟରେ ପୁରା ଘାଇଲା ସୃଷ୍ଟି କରୁଛି ଗାଇଜ, ଆପଣମାନେ ଚେକ୍ କରନ୍ତୁ। ଭାଇ, ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର, ଆମ ବାଇକ୍ କେମିତି କ'ଣ ଦେଖା ହଉଛି। ଓ ଭାଇ ସାହାବ, ଭାଇ, ରୋ ମେସିନ୍ ଆକ୍ଚୁଆଲି ଦିଟା ଯାକ ବାଇକ୍। ଆମ ବାଇକ୍ରେ ଯୋଉ ଭଳିଆ ପାୱାର ଅଛି, ଏ ବାଇକ୍ରେ ବି ସେଇ ଟାଇପ୍ର ପାୱାର ଏବେ ଫିଲ୍ ହେଲା। ଟିକେ ପୂର୍ବରୁ ମୁଁ ଟିକେ ଆରାମ ଆରାମସେ ଚଲାଉଥିଲି ବାଇକ୍କୁ, ସେତେବେଳେ ଟିକେ ନର୍ମାଲ ପାୱାର ଫିଲ୍ ହେଉଥିଲା। ମୋତେ ଲାଗୁଥିଲା କି ବାଇକ୍ ଅଧିକା ରନିଂ ହଉନି, ଯେହେତୁ ଟିକେ ପାୱାରରେ କମି ଆସୁଛି। ବଟ୍ ନାହିଁ, ସବୁ ଡ୍ୟୁକ୍ 250 ସମାନ। ବଟ୍ ଆମ ବାଇକ୍ରେ ପାୱାର ଏଥିପାଇଁ ଯେ ଆମେ ଟିକେ ବାଇକ୍କୁ ଟିକେ ପୁରା ପ୍ୟୁରିଫାଏ ହିସାବରେ ଚଲାନ୍ତି, ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ହିସାବରେ। ଓହୋ ହୋ ଭାଇ, ଆମ ବାଇକ୍ ପୁଣି ଥରେ ଆମ ଆଗକୁ ପଳେଇ ଆସିଲା। ନିଜ ବାଇକ୍କୁ କ୍ରସ୍ କରିବାର ମଜା କିଛି ଅଲଗା ଗାଇଜ। ଏ ଡ୍ୟୁକ୍ 250ରେ ଟିକେ କ୍ଲଚ୍ କେବୁଲରେ ପ୍ରୋବ୍ଲେମ୍ ଅଛି ଗାଇଜ। ଓହୋ ଭାଇ, ଡ୍ୟୁକ୍ ଭର୍ସେସ୍ ଡ୍ୟୁକ୍ ଆଜି ଚାଲିଛି, ପୁରା ସିନ୍ ହାର୍ଡ ବାଲା ଡ୍ୟୁକ୍ ଭର୍ସେସ୍ ଡ୍ୟୁକ୍ ଚାଲିଛି ଆମର ଗାଇଜ। ଆମ ବାଇକ୍ ବି ଅଟକୁନି, ଆମେ ବି ହାର ମାନିବା ପାଇଁ ରେଡି ନାହାନ୍ତି। ଭଗା ଭଗା ଭଗା, ଦେଖା ତୋର ସ୍କିଲ୍ କେତେ ଅଛି। ବାଇକ୍ ତ ଦିଟା ଯାକ ସେମ୍, ବଟ୍ ସ୍କିଲ୍ ମ୍ୟାଟର କରେ ଗାଇଜ। ତ ଆମ ସ୍କିଲ୍ ଆପଣମାନେ ଜାଣିଛନ୍ତି, ଆମେ କୋଉ ଟାଇପ୍ର ସ୍କିଲ୍ ଶୋ କରନ୍ତି। ଭାଇ, ଗୋଟେ ଝଟକାରେ ପୁରା ବାଇକ୍ ଫୋପାଡ଼ି ଦେଲା ଟାଇପ୍ର ଫିଲ୍ କରୁଛି ଗାଇଜ।
ଆମ ଟେଲ୍ ଲାଇଟ୍ଟା ଖତରନାକ ଲାଗୁଛି ଗାଇଜ୍। ଆମେ ତ ସବୁଦିନ ଆମ ବାଇକ୍କୁ ରାଇଡ୍ କରନ୍ତି, ବଟ୍ ବ୍ୟାକ୍ ସେକ୍ସନ ମୁଁ କେବେ ଦେଖିବା ପାଇଁ ପାଏନି। ବଟ୍ ସୁନୀଲ ବାବୁ ଯେହେତୁ ଆମ ବାଇକ୍ ଚଲାଉଛନ୍ତି, ବ୍ୟାକ୍ ସେକ୍ସନର ଲୁକ୍ ଆମକୁ ଦେଖିବାକୁ ମିଳୁଛି। ଭାଇ, ଖତରନାକ ଲାଗୁଛି ଟେଲ୍ ଲାଇଟ୍ଟା ଗାଇଜ୍। ସାଇଡ଼ରୁ ମୁଁ ଆପଣମାନଙ୍କୁ ଟିକେ ଶୋ କରିଦେଉଛି ଗାଇଜ୍, ଚେକ୍ କରନ୍ତୁ ଆମ ବାଇକ୍ର ଲୁକ୍। ମୁଁ ତା ପାଖକୁ ଯେତେବେଳେ ପଳେଇ ଆସିଲି, ସେ ତାର ଏକ୍ସିଲେଟର ହାଇ ପୁରା କରୁଛି ଗାଇଜ୍। ଭାଇ, ଡ୍ୟୁକ୍ ଭର୍ସେସ୍ ଡ୍ୟୁକ୍ ଖତରନାକ ହିସାବରେ ରେସିଂ ଚାଲିଛି ଗାଇଜ୍। ଭାଇ, ଆଣଦେ ଆଣଦେ ଆଣଦେ। ଭାଇ ସାହାବ, ଆମେ ଟିକେ 5 ନମ୍ବର ଗିଅରରେ ଅଟକି ଯାଇଥିଲେ, ସୁନୀଲ ବାବୁ ବହୁତ ଆମକୁ ସ୍ପେସ୍ ଦେଇଦେଲେଣି। ଏବେ ଆମେ ପୁରା ଆରାମ ଆରାମସେ ଘରକୁ ପଳେଇବା, କାରଣ ନା ସୁନୀଲ ବାବୁକୁ କ୍ରସ୍ କରିବାଟା ଆମ ପାଇଁ ଇଜି ହେଇଯିବ ଯେତେବେଳେ ଆମେ ନ୍ୟୁଟ୍ରାଲ କରିଦେବା, କାରଣ ନା ନ୍ୟୁଟ୍ରାଲ କଲେ ବାଇକ୍ର ପାୱାର ଅଧିକା ବଢ଼ିଯାଏ। ଏବେ ପୁଣି ଗୋଟେ ନ୍ୟୁଟ୍ରାଲ କରିବାକୁ ପଡ଼ିବ। ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ମୌତ କା ଖେଲ ଖେଲୁଛୁ ଭାଇ। ଆରାମସେ ଆରାମସେ ସୁନୀଲ, ଭଗା ଭଗା ଭଗା। ଏବେ ସୁନୀଲକୁ ଟିକେ ଆମେ ଆଗକୁ ଦବା, ଚଲା। ଭାଇ, ସୁନୀଲ ତ ଆମର ପ୍ରୋ ରାଇଡର ଟାଇପର ବାଇକ୍ ଚଲାଉଛି। ଆମେ ଜଷ୍ଟ ଟିକେ ହାଲକା ସ୍ଲୋ କରୁଛନ୍ତି, ସେ ପୁରା ଆମକୁ ସାଙ୍ଗେ ସାଙ୍ଗେ କ୍ରସ୍ କରୁଛି। ମାନେ ଯଦି ଟିକେ ଆମେ ସ୍ଲୋ କରିବା, ସେ ହାଲକା ଆରାମସେ କରିବ। ଏବେ ତାକୁ ଆମେ ରଙ୍ଗବାଜି ଦେଖେଇବା, କାରଣ ଆମେ ଏବେ ପଳେଇ ଆସିଲେ ହାଇୱେକୁ। ହାଇୱେରେ ପହଞ୍ଚିଲେ ଭାଇ ଟିକେ ରଙ୍ଗୀନ କରେ। ଭାଇ, ଲାଇଫର ସବୁଠୁ ବଡ ଲିନ୍ ଏବେ ମୁଁ ମାରିଦେଲି। ଏତିକି କେବେ ମୁଁ ସ୍ଲୋ ଡାଉନ କରିକି ବାଇକ୍ ଚଲେଇ ନଥିଲି ଗାଇଜ। ପାୱାର ପଳେଇ ଆସିଲା ବାଇକରେ ଆମର ଗାଇଜ। 100, 130, 140। ଭାଇ, 140 ଆମର ଆରାମସେ ପଳେଇଥିଲା। ଫ୍ରଣ୍ଟରେ ଗୋଟେ କାର ଆସୁଛି, ସେଥିପାଇଁ ସ୍ଲୋ କରିବାକୁ ପଡ଼ିଲା ଏବଂ ଟର୍ନିଂ ପଳେଇ ଆସିଲା। ଓହୋ ଗାଇଜ, ଏବେ ଆମେ ଟିକେ ବାଇକକୁ ଠିଆ କରେଇବା ଏବଂ ବାଇକର ଲୁକ୍ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଏବେ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ କୋଉ ଟାଇପର ଡ୍ୟୁକ୍ 250 ଗୋଟେ ଚଲାଉଥିଲେ। ବାଇକର ଲୁକ୍ ଟିକେ ଚେକ୍ କର। ଫ୍ରଣ୍ଟରୁ ଯିଏ ଦେଖିବ, ଅଲମୋଷ୍ଟ କହିବ କି ଡ୍ୟୁକ୍ 390 ଟାଇପର, ଟୋଟାଲ 390 ଭଳିଆ ଦେଖାଯାଉଛି। ବାଇକରେ ଗ୍ରାଫିକ୍ସ କେମିତି କ'ଣ ଲାଗୁଛି ଆପଣମାନେ ଚେକ୍ କରନ୍ତୁ। ମିରର ତ ଆପଣମାନେ ଚେକ୍ କଲେ କୋଉ ଟାଇପର ଲାଗିଛି। ଏବଂ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ଦୁଇଟା ଯାକ ହୁଇଲି ଅଲଗା ଅଲଗା ପ୍ରକାର, ସେଇଟା ବେଶୀ ଲୁକ୍ ଗୁଡ଼ାକୁ ଏନହାନ୍ସ କରୁଛି। ତ ସାଉଣ୍ଡ ଟିକେ ଶୁଣିନିଅ। ଓହୋ, ବଢ଼ିଆ ରାଇଡ୍ ଭଲ ଥିଲା। ଚାଲ ଗାଇଜ, ଏବେ ସୁନୀଲ ତା ବାଇକ୍ ଚଲେଇଲା, ମୁଁ ମୋ ବାଇକ୍ ଚଲେଇଲି। ଆରାମ ଆରାମ ସେ ଘରକୁ ଫୋନ କରିବୁ ଘରକୁ ଗଲେ। ହଁ ଗାଇଜ, ଏବେ ପଳେଇ ଆସିଲା। ଓ ଭାଇ ଗାଇଜ୍, ଏବେ ଆମେ ପଳେଇ ଆସିଲେ ଆମ ରୁଟ୍ରେ, କାରଣ ନା ଏପଟକୁ ଆମ ଘର, ଦେନ୍ ସୁନୀଲ ଘର ଏଇଠୁ 30 kilometre guys.
A few moments later.
Guys, ଏବେ ଆମେ ପଳେଇ ଆସିଲେ ଘରେ। ବୋଉ ଆମକୁ 3 ଦିନ ହେଲାଣି କହୁଥିଲା କି ଗାଡ଼ି ୱାଶ କର, ଗାଡ଼ି ୱାଶ କର। ଫାଇନାଲି ଏବେ ଆମେ ଗାଡ଼ି ୱାଶ କରିକି ନେଇ ଆସିଛନ୍ତି। ଏବେ ବୋଉକୁ ଆମର ଗାଡ଼ି ଦେଖେଇଦବା। ବୋଉ, ବୋଉଲୋ, ଏ ଧୋଇଦେଲା ପରେ ଗାଡ଼ି କେତେ ପ୍ରିମିୟମ ଦେଖାଯାଉଛି। ମତେ ଲାଗୁଛି କି ଏ ବାଇକ୍ ଆମ ବାଇକ୍ ନୁହେଁ ବୋଲି ଦେଖାଯାଉନି। କିଛି ଦିନ ପୂର୍ବରୁ କେମିତି କ'ଣ ଦେଖାଯାଉଥିଲା, ଏବେ କେମିତି କ'ଣ ଲାଗୁଛି ଗାଇଜ୍, ଚେକ୍ କରନ୍ତୁ। ବୋଉ,
ଏଟା କା ଗାଡ଼ି?
କ'ଣ
ଏଟା କା ଗାଡ଼ି?
ଆମ ଗାଡ଼ି ପା।
ତମର ଏଇଟା।
भगवान,
3 ଦିନ ହେଲାଣି କହୁଥିଲୁ ଧୋଇଦିଅ ଧୋଇଦିଅ, ମୁଁ ଧୋଇକି ଆଣିଛି।
ଧୋଇଦେଲେ ଏମିତି ନୂଆ ଦିଶିବ।
ଆରେ ବାବା, କଣ ପାଇଁ?
ଜାଡୁ ଆଣି ଦେଇଦେବୁ। ତା ନୁହଁ ଆମର।
ଦେଖିଲୁ, ଓଡ଼ିଆ ନିଞ୍ଜା ଲେଖା ହେଇଛି ଏଇଠି, ଏଠି ଲେଖା ହେଇଛି ଓଡ଼ିଆ ନିଞ୍ଜା। ଆମ ବାଇକ୍, ଆମ ନମ୍ବର
କୋଉଡ଼ା ଓ ଲେଖା ହେଇଛି, କୋଉଡ଼ା ଓ, କୋଡ଼ା ଓ କୋଡ଼ା।
ODIA, Odia Ninja.
କୋଉଡ଼ା କୋଡ଼ା ଓ କୋଡ଼ା ଓ।
ଏଠି ଓ ଇଂଲିଶରେ।
ହଁ ଯେ ଏଇଟା ଇଂଲିଶରେ ଓ ଓଡ଼ା।
ହଁ, ଓ ନାହିଁ, ଜିରୋ।
ଜିରୋ ତ ମୁଁ କହୁଛି, ଆପଣ ଓ କେମିତି କହୁଛୁ ଯେ?
ହଁ, MNOPO।
आप कहाँ थे ज्ञानी बाबा?
ତୁଇ କାରେ ଦେଖି ଦେଖିରି ଆଣିଛୁ, ତୁଇ ନେଇଦେ ତା ଗାଡ଼ି।
ଲେଖିଦେଇନି ଆଣିଛି।
ହଁ, ଏଇଟା ସୁନ୍ଦର ଗାଡ଼ିଟା ଥିଲା।
ଆମର ଏଠି ସୁନ୍ଦର ଗାଡ଼ିଟା ପା।
ଖତ ଗଦାରୁ ଗୁଣ୍ଡେ ଲାଙ୍ଗ ଦିଶୁଥିଲା ବୋଲେ।
ଖତ ଗଦାରୁ ବାହାର କଲା ଭଳିଆ ଦେଖାଯାଉଥିଲା।
ହଁ,
क्या सोच है रे तेरी।
ଏଟା ନୁହେଁ ଆମର।
ଆମେ ଧୋଇ ନଥିଲେ ପା।
ଯା କାର ଦେଇ ଆଇବୁ, ଯା ଯା କାର ଦେଇ ଆଇବୁ।
କାହାର ଦେବି?
ଏଟା ଯା ଗାଡ଼ି।
ଆମ ଗାଡ଼ି କାହାକୁ ଦେବି?
ଏଟା ନୁହଁ ଆମର ବୋଲେ।
ଆମ ଗାଡ଼ିରେ ଭାଇ।
ରେଢା ମାରୁଛୁ,
भाई यहाँ पे क्या हो रहा भाई?
ରେଢା ମାରୁଛୁ କିଆଁ ସବୁବେଳେ?
ଏ ଭାଇ, ସତରେ ଏଇଟା ଆମ ଗାଡ଼ି। ଦେଖେ, ଆମେ ଯୋଉ ସେଦିନ ଲେଖିଥିଲେ MRF, ଏଇଟା ଲେଖୁନଥିଲେ
ହଁ, ଏଇଟା।
ଏଇଟା।
ଏଡ଼େ ନୂଆ ହେଇଗଲା ଏମିତି।
ଆଉ
କଲର ମାରିଥିବୁ କ'ଣ?
କଲର ନାହିଁ, ଆମର କାଦୁଅ ହୋଇଯାଇଥିଲା ଯେହେତୁ
କୋଉଠୁ ପଇସା ଆଣୁଛୁ କଲର ମାରିଲୁ?
କଲର କରିନି ମୁଁ।
ହଁ,
ଆମର ଯୋଉ କାଦୁଅ ହୋଇଯାଇଥିଲା, ମୁଁ ଧୋଇଦେଲି
ଧୋଇ ଦେଇଛୁ, ଏମିତି ଦିଶୁଛି।
ये भगवान, क्या जुल्म है।
ପା। ଆମ ଗାଡ଼ି
ଆମ ଗାଡ଼ି ଯାଇଥିଲି ଏମିତି ସବୁଦିନ ଧୋଇ ପରିଷ୍କାର କରି ରଖୁନି କିଆ ହେଲେ କିଆ ପରିଷ୍କାର କରି ରଖୁନି।
ପରିଷ୍କାର କରିକିନି ରଖେନି, ଟିକେ ଅବହେଳା ଆଉ।
ଏବେ ଗାଡ଼ି ଗାଡ଼ି ଭଳିଆ ଦେଖାଗଲା। ତୋତେ କହିଦଉଛି, ଗାଡ଼ି ସବୁ ନେଇ ଇନ୍ଦିଆ ରଖ,
ନ ରଖିଲେ
ନ ରଖିଲେ ଖାଲି ଜୁତା ବାଜିଯିବ।
ଜୁତାରେ ଏଥର
ହଁ, ହାତ କାମ କରୁନି।
ହାତ ମୋଡ଼ିଆ କାମ କରୁନି, ଜୁତା ଡାଇରେକ୍ଟ।
ନାଇଁ, ଜୁତା
ଜୁତା ଦେଖିଛ କେବେ?
ନାଇଁ।
ହୁଁ, ତମ ଗାଁରେ କିଏ ଜୁତା ପିନ୍ଧେ?
ନାଇଁ।
ତମର ଯୋଉ ଦେହ ଖରାପ ଥିଲା, ତମେ ଏବେ ରେଡି ଫିଲ୍ କରୁଛ?
ନା, ଭଲ ଲାଗୁନି।
ଭଲ ଲାଗୁନି? କ'ଣ ହେଇଛି ତମର ଆକ୍ଚୁଆଲି?
ତା ଦେହ ମୁଣ୍ଡ ଖାଲି ପୀଡ଼ା।
ଦେହ ହାତ ପୁରା ପିଡା ଗୋଟେ, କ'ଣ ପାଇଁ ଜାଣିପାରୁନ?
କିଏ ଜାଣେ? ନା,
ମେଡ଼ିସିନ ନେଲଣି?
ଖାଇନି, ଆଜି ଖାଇବି ଏବେ।
ଖାଇଦବ? ହଉ ଯାଅ, ତମେ ରେଷ୍ଟ ନିଅ, ଯାଅ। ତମ ସହିତ ବେଶୀ କଥା ହେଲେ ବି ତମ ଟେନସନ୍।
ଏରା ପୀଡ଼ା ହଉଛି, ଏରା ଖାଲି ଏରା।
ବୋଉର ଏବେ ଟିକେ ଦେହ ଖରାପ ଅଛି, ତ ତା ସହିତ ବେଶୀ ବଲ ବଲ ହେଲେ, ବେଶୀ କଥାବାର୍ତ୍ତା କଲେ ତାର ପେସେନ୍ସ କମିଯିବ, ଏନର୍ଜି ବି ଡାଉନ୍ ହବ।
କରନି କରନି ପ୍ରେମ ଜମା କରନି।